ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର କାରକ ବିଷୟରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା। କାରକ କାହାକୁ କହନ୍ତି? ପ୍ରଶ୍ନ ଏମିତି ପଡ଼ିପାରେ, କାରକ କାହାକୁ କହନ୍ତି? ଉତ୍ତର ହେବ କ'ଣ ନା କାରକ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କହନ୍ତି। ଯେମିତି ଗୋଟେ ଉଦାହରଣ ରହିଛି, ଗୃହସ୍ଥ ରାତ୍ରିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ଅନ୍ନ ଦେଲେ। ଏଭଳି ମଧ୍ୟ ସଂକ୍ଷିପ୍ତ ଉତ୍ତର ଲେଖିଲେ ବି ଏମିତି ଉଦାହରଣ ଦେଇକି ତାକୁ ଲେଖିବା ପାଇଁ ପଡ଼ିବ। ଗୃହସ୍ଥ ରାତ୍ରିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ଅନ୍ନ ଦେଲେ। ଉକ୍ତ ବାକ୍ୟରେ ଦେଲେ ହେଉଛି କ'ଣ ନା କ୍ରିୟା। ଏ କ୍ରିୟା ସହିତ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ଯେପରି କିଏ ଦେଲେ ନା ଗୃହସ୍ଥ ଦେଲେ। କାହିଁରେ ଦେଲେ, କେଉଁଥିରେ ଦେଲେ ନା ସ୍ୱହସ୍ତରେ ଦେଲେ। କେଉଁଠାରେ ଦେଲେ? ଗୃହରୁ ଦେଲେ। କ'ଣ ଦେଲେ? ଅନ୍ନ ଦେଲେ। କାହାକୁ ଦେଲେ? ଭିକ୍ଷୁକକୁ ଦେଲେ। କେତେବେଳେ ଦେଲେ? ରାତ୍ରିରେ ଦେଲେ। ଏଇଭଳି କିଏ, କ'ଣ, କାହିଁକି ଯଦି ପ୍ରଶ୍ନ ପଚାରିବା, ତାହେଲେ ଏହିସବୁ ପଦରୁ ଆମେ କାରକକୁ ଚିହ୍ନି ପାରିବା, ତାର ଉତ୍ତର ମିଳିଯିବ। କିଏ ଦେଲେ ନା ଗୃହସ୍ଥ ଦେଲେ। କାହିଁରେ ଦେଲେ? ସ୍ୱହସ୍ତରେ ଦେଲେ। କେଉଁଠାରୁ ଦେଲେ? ଗୃହରୁ ଦେଲେ। କ'ଣ ଦେଲେ ନା ଅନ୍ନ ଦେଲେ। କାହାକୁ ଦେଲେ? ଭିକ୍ଷୁକକୁ ଦେଲେ। କେତେବେଳେ ଦେଲେ? ରାତ୍ରିରେ ଦେଲେ। ଏଥିରୁ ଜଣାଗଲା ଯେ ଗୋଟିଏ ବାକ୍ୟରେ ଥିବା କ୍ରିୟା ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧକୁ କ'ଣ କହନ୍ତି ନା କାରକ କହନ୍ତି, ଯାହାକୁ କି 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା କର୍ମକାରକ, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏଇଭଳି ଭାବରେ 6 ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ପ୍ରଶ୍ନ ଆସିବ କ'ଣ ନା କାରକ କେତେ ଭାଗରେ ବିଭକ୍ତ ବା କେତେ ପ୍ରକାର, ତାକୁ ଉଦାହରଣ ସହ ଲେଖ। କାରକ 6 ଭାଗରେ ବିଭକ୍ତ ଆମେ ଜାଣିଲେ: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। କର୍ତ୍ତାକାରକ କାହାକୁ କୁହାଯାଏ ନା ଯେଉଁ କ୍ରିୟା ସମ୍ପାଦନ, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାକୁ କର୍ତ୍ତାକାରକ କୁହାଯାଏ। ଯେମିତିକି ବିଷ୍ଣୁ ସଂସାରକୁ ରକ୍ଷା କରନ୍ତି। କ୍ରିୟାପଦରେ କିଏ ଆଉ କ'ଣ ଲଗାଇ ଯଦି ପ୍ରଶ୍ନ କରିବା, ଏଠି ହେଲା କ'ଣ ନା ବିଷ୍ଣୁ ସଂସାରକୁ ରକ୍ଷା କରନ୍ତି। କ୍ରିୟାପଦ ହେଉଛି କରନ୍ତି। ଏ କ୍ରିୟାପଦ ସହିତ ଯଦି କିଏ କ'ଣ ଲଗେଇ ପ୍ରଶ୍ନ କରିବା, ତାହେଲେ କର୍ତ୍ତା କାରକକୁ ଆମେ ଚିହ୍ନି ପାରିବା। କିଏ କ'ଣ ଲଗେଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ମିଳିଥାଏ। କର୍ତ୍ତା ଦ୍ୱିବିଧ ବା ମୁଖ୍ୟ ପ୍ରଯୁଜ୍ୟ କର୍ତ୍ତା ମଧ୍ୟ ହୋଇଥାଏ। ଗୋଟେ ମୁଖ୍ୟ କର୍ତ୍ତା ଆଉ ଗୋଟେ ପ୍ରଯୁଜ୍ୟ କର୍ତ୍ତା। କର୍ତ୍ତା ନିଜେ ଯେଉଁ କାର୍ଯ୍ୟ ସମ୍ପାଦନ କରେ, ତାକୁ ମୁଖ୍ୟ କର୍ତ୍ତା ବା ପ୍ରଯୁଜ୍ୟ କର୍ତ୍ତା ବୋଲି କୁହାଯାଏ। ଯେମିତି ଛାତ୍ରଟି ପଢ଼ୁଅଛି। କିଏ ପଢ଼ୁଅଛି? ପଢ଼ୁଛି ହେଉଛି କ'ଣ ନା ପଢ଼ିବାଟା ହେଉଛି କ୍ରିୟା। ତ କିଏ ପଢ଼ୁଛି ନା ଛାତ୍ରଟି ପଢ଼ୁଛି। ଏଇଟା ଛାତ୍ରଟି ନିଜେ କାର୍ଯ୍ୟ ସମ୍ପାଦନ କରୁଛି, ତେଣୁକରି ଛାତ୍ର ହେଲା ଏଠି କର୍ତ୍ତା। ତେଣୁ ଏଇଟା ହେଉଛି କର୍ତ୍ତା କାରକ। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଏ, ତାକୁ ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ ବା ହେତୁକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଯେମିତି ଗ୍ରୀଷ୍ମ କଟିବନ୍ଧରେ ପ୍ରବଳ ବର୍ଷା ହୁଏ। ଏଠାରେ ହୁଏ ହେଉଛି କ୍ରିୟା। ଏହାଦ୍ୱାରା ବର୍ଷା ହେବା ହେଉଛି କାର୍ଯ୍ୟ ସମ୍ପାଦନ ହେଉଛି, ବର୍ଷା ଦ୍ୱାରା ସୂଚିତ ହେଉଛି। ତେଣୁ ବର୍ଷା ହେଉଛି ଏଠାରେ କର୍ତ୍ତା କାରକ। କର୍ତ୍ତା କାରକ ହେଲା ବର୍ଷା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କରାଉଛନ୍ତି ହେଉଛି କ୍ରିୟା। ଏ କରାଉଛନ୍ତି କ୍ରିୟାଟାକୁ କିଏ କରାଉଛନ୍ତି? ରାଜା କରୁଛନ୍ତି, ପୁରୋହିତଙ୍କ ମାଧ୍ୟମରେ କରାଉଛନ୍ତି। ତେଣୁକରି ରାଜା ହେଉଛନ୍ତି ଏଠାରେ କ'ଣ? ରାଜା ନିଜେ ନ କରିକି ଅନ୍ୟ ଦ୍ୱାରା କର୍ତ୍ତା କରାଉଥିବାରୁ ରାଜା ହେଉଛନ୍ତି ହେତୁକର୍ତ୍ତା। ମୁଖ୍ୟକର୍ତ୍ତା କିଏ ନା ପୁରୋହିତ। ଏହା ବ୍ୟତୀତ ବିଶେଷ୍ୟ, ସର୍ବନାମ ଏବଂ ବିଶେଷଣ ରୂପେ ମଧ୍ୟ ବ୍ୟବହୃତ ଯେକୌଣସି ପଦ ବାକ୍ୟର କର୍ତ୍ତା ହୋଇପାରିବେ। ଉଦାହରଣ ଦେଖିବା। ବିଶେଷ୍ୟରେ ପକ୍ଷୀଟି ଆକାଶରେ ଉଡ଼ୁଅଛି। ବିଶେଷ୍ୟ ହେଉଛି ପକ୍ଷୀଟି, ନାମବାଚକ ବିଶେଷ୍ୟ ପକ୍ଷୀ। ପକ୍ଷୀଟି ଆକାଶରେ ଉଡ଼ୁଅଛି। ସର୍ବନାମରେ ସେ ଜଣେ ଜ୍ଞାନୀ ଲୋକ ଥିଲେ।
ଏଠି ସେ ହେଉଛି କ'ଣ? ସର୍ବନାମ। ବିଶେଷ୍ୟ ବା ନାମ ପରିବର୍ତ୍ତେ ଯିଏ ବ୍ୟବହାର କରାଯାଏ, ସେ ହେଉଛି ସର୍ବନାମ। ସେ ଜଣେ ଜ୍ଞାନୀ ଲୋକ ଥିଲେ, ତ ସେ ହେଉଛି ସର୍ବନାମ। ବିଶେଷଣରେ ଦରିଦ୍ର ସମସ୍ତଙ୍କର ଘୃଣାର ପାତ୍ର। ଦରିଦ୍ର ହେଉଛି ଗୁଣବାଚକ ବିଶେଷଣ। ତ କର୍ମକାରକ। କର୍ମକାରକ କାହାକୁ କୁହାଯାଏ ନା କର୍ତ୍ତାର କ୍ରିୟା ସାଧନରେ ଉପସ୍ଥିତ ତଥା ଅନ୍ୟ ଅନିପସିତ ପଦାର୍ଥରେ କର୍ମକାରକ ହୁଏ। କେମିତି ନା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କ୍ରିୟାପଦ ପୂର୍ବରୁ ସାଧାରଣତଃ କ'ଣ, କ୍ରିୟାପଦ ପୂର୍ବରୁ କ'ଣ, କାହାକୁ, କେଉଁଠାକୁ ଲଗାଇ ଯଦି ପ୍ରଶ୍ନ କରାଯାଏ, ତାହେଲେ କର୍ମକାରକ ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କରିଥିଲେ ହେଉଛି କ୍ରିୟା। ଏ କ୍ରିୟାପଦ ପୂର୍ବରୁ ଯଦି କ'ଣ ଲଗାଯାଏ, କେଉଁଠି ଲଗାଯାଏ, ତାହେଲେ ଆମେ କର୍ମକାରକକୁ ଚିହ୍ନି ପାରିବା। କିଏ କରିଥିଲେ ନା କଲମ୍ବସ୍ କରିଥିଲେ। କ'ଣ କରିଥିଲେ ନା ଆମେରିକା ଆବିଷ୍କାର କରିଥିଲେ। ତାହେଲେ ଏଠି ଆମେ କର୍ମକାରକକୁ ଚିହ୍ନି ପାରିଲେ ଯେ କର୍ମକାରକ କ'ଣ ନା ଆବିଷ୍କାର କରିବାଟା ହେଉଛି କର୍ମ, କର୍ମକୁ ବୁଝାଉଛି। ତେଣୁକରି ଏଇଟା ହେଉଛି କର୍ମକାରକ। କରଣ କାରକ କେମିତି ଚିହ୍ନିବା ନା ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ, ତାକୁ କରଣକାରକ କୁହାଯାଏ। ଲୋକଟି କୁରାଢ଼ୀରେ ଗଛଟାକୁ କାଟୁଅଛି। କୁରାଢ଼ୀ ମାଧ୍ୟମରେ ଗଛ କଟାଯାଉଛି। ତାହେଲେ ଏଇଠି ଗଛଟାକୁ କାଟିବାର ମାଧ୍ୟମ ହେଉଛି କୁରାଢ଼ୀ, ସାଧନ ବୋଲି ବ୍ୟବହାର କରାଯାଉଛି। ତେଣୁ କରଣକାରକ ହେଉଛି ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କାର୍ଯ୍ୟଟି ସମ୍ପାଦନ କରାଯାଇଥାଏ, କାର୍ଯ୍ୟ ସାଧିତ ହୋଇଥାଏ, ତାକୁ କରଣକାରକ ବୋଲି କୁହାଯାଏ। ସମ୍ପ୍ରଦାନ କାରକ କ'ଣ? ଯାହା କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାକୁ ସମ୍ପ୍ରଦାନ କାରକ ବୋଲି ମଧ୍ୟ କୁହାଯାଏ। ଯେମିତିକି ରାଜା ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କଲେ। ରାଜା ହେଉଛନ୍ତି ଅନ୍ନ ବସ୍ତ୍ରର ଅଧିକାରୀ। ସିଏ ନିଜର ଜିନିଷକୁ ଅନ୍ୟକୁ ସମ୍ୟକ ରୂପେ ଦାନ କରିବାକୁ କ'ଣ କୁହାଯାଏ ନା ସମ୍ପ୍ରଦାନ କାରକ। ଯାହାକୁ କି କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାକୁ ସମ୍ପ୍ରଦାନ କାରକ ବୋଲି କୁହାଯାଏ। ଏହି ପଦରେ କାହାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ସମ୍ପ୍ରଦାନ କାରକ ଆମେ ପାଇପାରିବା। ଅପାଦାନ କାରକ କ'ଣ ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହୋଇଲେ ତାକୁ ଆମେ ଅପାଦାନ କାରକ କହିବା। କେମିତି ନା ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ତାହେଲେ ହିମାଳୟରୁ ବାହାରି ଯାଇଛି ଗଙ୍ଗା ନଦୀ। ଗଙ୍ଗା ନଦୀ ହିମାଳୟ ଠାରୁ ଭିନ୍ନ। ପବନରେ ବୃକ୍ଷରୁ ଫୁଲ ଝଡ଼ିଲା, ବୃକ୍ଷରୁ ଫୁଲଟା ଝଡ଼ିଲା, ଭିନ୍ନ ହୋଇଗଲା। ତେଣୁ ପବନରେ ବୃକ୍ଷରୁ ଫୁଲ ଝଡ଼ିବା ହେଉଛି ଏ କ'ଣ ନା କ୍ରିୟା ଦ୍ୱାରା କୌଣସି ଗୋଟିଏ ବସ୍ତୁ ଅନ୍ୟ ବସ୍ତୁରୁ ବିଚ୍ଛିନ୍ନ ହେଲେ ତାକୁ ଆମେ ଅପାଦାନ କାରକ ବୋଲି କହିବା। ତେଣୁ ସାଧାରଣତଃ କ୍ରିୟାପଦ ପୂର୍ବରୁ କାହାଠାରୁ, କାହିଁରୁ ଯଦି ଲଗାଇ ପ୍ରଶ୍ନ କରିବା, ତାହେଲେ ଅପାଦାନ କାରକ ଆମେ ପାଇପାରିବା। ଅଧିକରଣ କାରକ କେମିତି ଜାଣିବା ନା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ତାକୁ ଆମେ ଅଧିକରଣ କାରକ ବୋଲି କହିବା। ନଦୀରେ ନୌକା ଯାଉଅଛି, ନଦୀରେ କାଳ ବା ସମୟ ନିର୍ଦ୍ଧାରଣ କଲା ଅଧିକରଣ କାରକରେ। ନଦୀରେ ନୌକାଟି ବହି ଯାଉଛି। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଏଠି ମାସରେ, ଫାଲ୍ଗୁନ ମାସରେ ହେଲା ସମୟ ନିର୍ଦ୍ଧାରଣ କଲା। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ବା କେତେବେଳେ ଯଦି ଲଗାଇ ପ୍ରଶ୍ନ କରିବା, ତାହେଲେ ଅଧିକରଣ କାରକକୁ ଆମେ ଚିହ୍ନି ପାରିବା। କାରକ ଉପରେ ଏହିଭଳି ଭାବରେ ସଂକ୍ଷିପ୍ତ ପ୍ରଶ୍ନ ଆସିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସିବ। ଧନ୍ୟବାଦ।